ହ୍ୟାଲୋ ଦୋସ୍ତ, BBK kitchen YouTube ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଠିକ୍ ଦେଖିଛନ୍ତି, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ନିଜ ମୋବାଇଲ ସାହାଯ୍ୟରେ SMS ପଠାଇ ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼କୁ ଲିଙ୍କ କରି ଶିଖିବା। ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼ ଲିଙ୍କ ଭଲ ଭାବରେ ଜାଣିବା ପାଇଁ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ବଟନକୁ ଦବାନ୍ତୁ। ଗୋଟିଏ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଡ଼ିଟ୍ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ, ଏକଥା ଆପଣ ମଧ୍ୟ ଜାଣିଛନ୍ତି। ସେଥିପାଇଁ ପ୍ଲିଜ୍ ଗୋଟିଏ ଲାଇକ୍ ଅବଶ୍ୟ କରିଦିଅନ୍ତୁ। ଚାଲନ୍ତୁ ଶିଖିବା ଫ୍ରେଣ୍ଡସ୍। ଆପଣଙ୍କ ନିଜ ମୋବାଇଲର ମେସେଜିଂ ଆପ୍ରେ ଯାଆନ୍ତୁ। ଗଲା ପରେ ଏମିତି ଇଣ୍ଟରଫେସ୍ ଖୋଲିକି ଆସିବ। ଆପଣ ଯଦି MI mobile use କରୁଛନ୍ତି, ତାହେଲେ ଏମିତି ଖୋଲିକି ଆସିବ। ଆପଣ ଯେଉଁ ପ୍ଲସ୍ ଚିହ୍ନ ଦିଶୁଛି, ସେଠାରେ ଯାଆନ୍ତୁ। ଆସିସାରିଲା ପରେ ଦେଖନ୍ତୁ ଟେକ୍ସଟ ମେସେଜ୍। ଆପଣ ଟେକ୍ସଟ ମେସେଜରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ କ୍ୟାପିଟାଲ ଲେଟର୍ ଲେଖନ୍ତୁ, କ୍ୟାପିଟାଲ ଲେଟର୍ UIDPAN। ଏତିକି ଲେଖା ସରିଲା ପରେ ଆପଣ ସ୍ପେସ୍ ଦେଇଦିଅନ୍ତୁ। ସ୍ପେସ୍ ଦେଇଦେଲେ, ସ୍ପେସ୍ ଦେଇସାରିଲା ପରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ନମ୍ବର ଅଛି 16ଟି, ଆପଣ ଟାଇପ୍ କରନ୍ତୁ। ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ବୁଝିବା ପାଇଁ ନମ୍ବର ଦେଇଦେଉଛି। ଯେକୌଣସି ନମ୍ବର ଆପଣଙ୍କୁ ବୁଝିବା ପାଇଁ ଦେଇଦେଲି। ଆପଣ ଆପଣଙ୍କ ଆଧାର କାର୍ଡ଼ ଦେଇସାରିଲା ପରେ ଆପଣ ପୁଣି ଥରେ ସ୍ପେସ୍ ଦେଇଦିଅନ୍ତୁ। ସ୍ପେସ୍ ଦେଇସାରିଲା ପରେ ତାପରେ ଆପଣ ନିଜର ଯେଉଁ ପ୍ୟାନ୍ କାର୍ଡ଼ ଅଛି, ସେ ପ୍ୟାନ୍ କାର୍ଡ଼କୁ ଟାଇପ୍ କରନ୍ତୁ। ପ୍ୟାନ୍ କାର୍ଡ଼ ନମ୍ବରକୁ ଟାଇପ୍ କରନ୍ତୁ। ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ କରୁଛି। ଆପଣ ଏତିକି କରିସାରିଲା ପରେ ଆପଣ ସିଧା ଉପରକୁ ଯିବେ। ଗଲା ପରେ ଆପଣଙ୍କୁ 567678 ଏଇ ନମ୍ବରରେ ସେଣ୍ଡ କରିବେ, ଅନ୍ୟଥା 56161 ଆପଣ ଏଇ ନମ୍ବରରେ ସେଣ୍ଡ କରିଦେବେ। ଆପଣଙ୍କର ଯଦି ଦୁଇଟା ନମ୍ବର ଥିବ, ଯେ ଯେଉଁ ନମ୍ବରରେ ଆପଣ ପଠାଇବାକୁ ଚାହୁଁଛନ୍ତି, ସେଇଟାକୁ କ୍ଲିକ୍ କରିକି ଆପଣ ସେଣ୍ଡ କରିଦେବେ। ଆପଣଙ୍କ ଆଧାର ଏବଂ ପ୍ୟାନ୍ କାର୍ଡ଼ ଲିଙ୍କ ହେଇଯିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଅବଶ୍ୟ କରନ୍ତୁ।